ଖୋର୍ଦ୍ଧାରେ ଜଣେ ଯୁବତୀ କାଲି ଜଣେ ଲୋକରୁ ଲିଫ୍ଟ ନେଇଥିଲେ। ସେ ଲୋକ ତାଙ୍କୁ ଖୋର୍ଦ୍ଧାରୁ ଆଣିକେ ଗୋଟେ ଘୁଞ୍ଚି ଜଙ୍ଗଲରେ ନେଇଯାଇଥିଲା, ଯାହାକି ଆମର ଇନଫୋଭ୍ୟାଲି ଥାନା ଅନ୍ତର୍ଗତ ଆସେ। ସେ ଝିଅକୁ ଯେତେବେଳେ ସେ ତାର ମନ୍ଦ ଉଦ୍ଦେଶ୍ୟ ଜାଣିଲା, ଝିଅ ଦୌଡ଼ିଲା ଏବଂ ଆମକୁ ଫୋନ୍ କଲା। ଇମିଡ଼ିଏଟଲି ସେଠି 50ଠୁ ଉର୍ଦ୍ଧ୍ୱ ପୁଲିସ ପର୍ସନାଲ, ସିଭିଲ ପୁଲିସର ଇନଫୋଭ୍ୟାଲି ଥାନା ଏବଂ ଅନ୍ୟାନ୍ୟ ଚାରି ଥାନାର ଅଧିକାରୀମାନେ ଆଉ ଜଙ୍ଗଲ ୱାରଫେୟାରର ଟ୍ରେନିଂ ପାଇଥିବା ଯବାନମାନଙ୍କୁ ସେଠି ମୁତୟନ କରାହେଲା। ଡ୍ରୋନ୍ ଇସ୍ତେମାଲ କରାହେଲା, ଫାୟାର କ୍ରାକର ଯେଉଁ ଗୋଟେ ରାକେଟ୍ ଆମେ କରୁଛୁ ସେଟା ବି ଇସ୍ତେମାଲ କରାହେଲା, କାହିଁକି ତାଙ୍କର ଏଟା ଲୋକେସନକୁ ଜାଣିବାଟା ମୁସ୍କିଲ ଥିଲା। ଆମ ପାଖରେ ଟାଇମ୍ ଲିମିଟେଡ୍ ଥିଲା। 4ଟା ପାଖାପାଖି ଘଟଣା, ତେଣୁକରି ସୂର୍ଯ୍ୟାସ୍ତ ପୂର୍ବ ତାଙ୍କୁ ଲୋକେଟ୍ କରିବାଟା ଆବଶ୍ୟକ। ରାତ୍ରି ସେଠି କିଛି ଦେଖାଯିବ ନାହିଁ, ବର୍ଷା ଦିନ ବି ଅଛି। ସେ ଏରିଆରେ ଭାଲୁ ଏବଂ ବରାର presence it is known. ତେଣୁକରି କମ୍ ସମୟ ଭିତର ତାର ସେ ଝିଆ କହିଲା, ମୋ ବ୍ୟାଟେରୀ ବି 7-8 ମିନିଟ୍ ହିଁ ଚାଲିପାରିବ। ତ ସେଇ ଟାଇମ୍ ବାଉଣ୍ଡ ଯେଉଁ ଅପରେସନ୍ କରା, ମ୍ୟାନ୍ ମସିନ୍ କମ୍ବାଇନ୍ ଗୋଟେ ଅପରେସନ୍ ଯେଉଁ କରାହେଲା, ତା ପାଇଁ ଆମେ ଠିକ୍ ଟାଇମ୍ରେ ଲୋକେଟ୍ କଲୁ। ଝିଆ ଯେହେତୁ କି ତାଙ୍କର ଅଫେନ୍ସ ପୂର୍ବ ସେ ମୁକୁଳି ଆସିଥିଲେ, ସେ କୌଣସି କେସ୍ ଦେବା ପାଇଁ ରିଲେକ୍ଟେଣ୍ଟ ଥିଲେ, ଦେବାକୁ ଚାହୁଁନଥିଲେ। ଆମେ ତାଙ୍କ କାଉନସିଲିଂ କଲୁ ଯେ ଏ ପ୍ରକାର ସମାଜ ବିରୋଧୀ ଲୋକ ଯଦି ଧରା ନ ପଡ଼ିବେ, ବୁକ୍ ନ ହେବେ, ତାହେଲେ କାଲି ଅନ୍ୟ କାହା ସାଙ୍ଗେ ଆଟେମ୍ପ୍ଟ କରିପାରନ୍ତି। ତାପରେ ପ୍ରାଇଭେସି ଯେତେବେଳେ ଆସୁରାନ୍ସ ଦିଆହେଲା, ସେ କେସ୍ ଦେଲେ ଏବଂ ଆମର ଅନ୍ୟ ଟିମ୍ ସେଇ ଟାଇମ୍ରେ ତୁରନ୍ତ ଅନନୋନ୍ ପର୍ସନ୍ ପାଇଁ ଖୋଜା ଖୋଜିରେ ଲାଗି ଯାଇଥିଲେ। ରାତ୍ରି ସୁଦ୍ଧା ଆମେ ଆକ୍ୟୁଜ୍ଡକୁ ବି ଧରିଦେଲୁ। ନୟାଗଡ଼ ଲୋକ ଅଛି, ତାକୁ କୋର୍ଟ ଚାଲାଣ କରାଯାଉଛି।